ତୁ ଯା, ଯା ଏଠୁ ରାନୀ, ଯା, ଯା।
ନାଇଁ ମା, ମୁଁ ଯିବିନି।
ରାନୀ, ରାଜା ଘରେ ଅଛି, ତାକୁ ଶୀଘ୍ର ଯାଇ କହ ମୁଁ ଏଇଠି ଅଛି ବୋଲି।
ମା, ଆପଣ ସେମିତି କୁହନ୍ତୁନି ପ୍ଲିଜ। ମା, ଆପଣ ଛାଡ଼ିକି କୁଆଡ଼େ ବି ଯିବିନି ପ୍ଲିଜ। ମା, ରୁହ।
କହିଲି ନା ତତେ, ଯା।
ନାଇଁ ମା, ଆପଣଙ୍କୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି, ଜମା ଯିବିନି ମା।
ରାନୀ, ତତେ ବାରମ୍ବାର ମୁଁ କହିଲିଣି, ଯା ଏଠୁ, ଯା।
ସାଙ୍ଗ, ବୋନସ୍ ମିଳିଗଲା, ତା ସାଙ୍ଗରେ ଆଉ ଗୋଟେ ଫ୍ରି।
ତମେ ତାକୁ କିଛି ବି କରନି ପ୍ଲିଜ। ତାକୁ ଟିପ ବି ଦବନି, ତମେ ଟିପ ବି ଦବନି। ରାନୀ, ଯାଅ।
ଅନେଇଛୁ କଣ?
ଏତେ ରକ୍ତ, କେତେ ରକ୍ତ ବୋହିଛି ମା।
ଏତିକି ରକ୍ତ ରକ୍ତ ନୁହେଁ, କିଛି ଦିନ ଭିତରେ ଏ ଦେହରେ ହେଇଯିବ। କିନ୍ତୁ ପେଟ ଚିରି ଯୋଉ ରକ୍ତ ପିଣ୍ଡୁଳାକୁ ମୁଁ ମଣିଷ କଲି, ଯଦି ତାକୁ କିଏ ନଷ୍ଟ କରିଦିଏ, ଦରକାର ପଡ଼ିଲେ ମୁଁ ତା ପାଇଁ ଆହୁରି ବି ରକ୍ତ ବାହାର କରିଦେବି।
ମା, ଫାଷ୍ଟ ଏଡ୍ ବକ୍ସ ନେଇ ଆସିବି?
ଯେତିକି କହିଲି ସେତିକି କର।
ରାନୀ, ରାନୀ, ରାନୀ,
ତୁ
କଣ ହେଇଛି? ରାନୀ କାଇଁ?
କୋଉଠି ଅଛି ସେ?
ମନ୍ଦିର ଯାଇଥିଲା, ଫେରିନି।
ଫେରିନି ମାନେ କଣ କହୁଛନ୍ତି ଆପଣ? ଏତେ ରାତି ହେଲାଣି, ସେ ସେଠି କଣ କରୁଛି?
ମନ୍ଦିର ତ ନାହିଁ, ସେଠି ତ ସେଠୁ କୁଆଡ଼େ ଯିବନି ବୋଲି ଜିଦ୍ କରି ବସିଥିଲା। ସେଠୁ କୁଆଡ଼େ ଗଲା କିଛି ଖୋଜ ଖବର ନାହିଁ।
ନାଇଁ ଜେଜେମା, ମୁଁ ସବୁ ସାଙ୍ଗ ଘରକୁ ଯାଇଥିଲି, ହେଲେ ତାକୁ କୋଉଠି ବି ପାଇଲିନି।
ତାହେଲେ କଣ ଭୁବନେଶ୍ୱର ଚାଲିଗଲା?
ନାଇଁ ଜେଜେମା, ସେ କୁଆଡ଼େ ଯାଇନଥିବ, ମତେ ତ ସେ କହୁଥିଲା।
ରାଜାଙ୍କ ଖବର ନ ପାଇଲା ପର୍ଯ୍ୟନ୍ତ ମୁଁ ଏଠୁ ହଲିବିନି। କାହିଁକି ଛାଡ଼ିକି ଆସିଥିଲୁ ତାକୁ ତୁ?
ତାକୁ କାଇଁ ମାରୁଛୁ? ସେ କଣ କଲା? ଆଚ୍ଛା, ମତେ ତୁ ଗୋଟେ କଥା କହ, ରାନୀ ଏଠିକି ଆସୁଛି ବୋଲି କାହାକୁ କହିବନି ବୋଲି ମନା କରିଥିଲା, ତୁ କେମିତି ଜାଣିଲୁ?
ମୁଁ ସବୁ କଥା କହିପାରିବିନି। ରାନୀକୁ ଶୀଘ୍ର ଖୋଜନ୍ତୁ। ଏ ଗୁଣ୍ଡା ଇଏ କାହିଁକି ଫୋନ୍ କରୁଛି? ସମସ୍ତଙ୍କ ସାମ୍ନାରେ ଫୋନ୍ରେ କଥା ହେଇପାରିବିନି। ମୁଁ ଟିକେ ଆସୁଛି।
କାହା ଫୋନ୍ କି ଆମ ଆଗରେ କଥା ହେଇପାରିବନି?
ସବୁ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ହଉ ସନ୍ଧ୍ୟା, ସେ ତାର କଥା ହଉଥାଉ, ଚାଲ ଆମେ ରାନୀକି ଆଉ ଟିକେ ଖୋଜିବା।
ହ୍ୟାଲୋ,
ଏ ଅଧମର ନାଁ ପ୍ରିୟଦର୍ଶିନୀ। ଚିହ୍ନା ଚିହ୍ନା ଲାଗୁଛି ନା ଭୁଲିଗଲେଣି?
କ'ଣ କହିବାକୁ ଚାହୁଁଛ ତମେ?
ବାଘ ଗୁମ୍ଫାରେ ପଶି ବାଘ ଶିକାର କରିବାର ମଜା ଟିକେ ଅଲଗା।
ମୋଟୁ, ମୋଟୁ କବାଟ ଖୋଲ। ମୋଟୁ, ମୋଟୁ କବାଟ ଖୋଲ। ମୋଟୁ, ମୋଟୁ, ମୋଟୁ କବାଟ ଖୋଲ।
ରାନୀ, ତମେ ଆସ, ଆସ ଭିତରକୁ ଆସ, ଆସ ରାନୀ ଆସ।
ମୋର ଚାଲିବା ଶକ୍ତି ନାହିଁ ମୋଟୁ, ତୁ ଶୀଘ୍ର ରାଜାଙ୍କୁ ଡାକିଦେ। ମା ସେଠି ବଡ଼ ବିପଦରେ ପଡ଼ିଛନ୍ତି।
ବିପଦ ମାନେ?
ଏତେ କଥା ମତେ ପଚାରନି, ତୁ ଶୀଘ୍ର ରାଜାଙ୍କୁ ଡାକିଦେ, ନହେଲେ ମତେ ତାଙ୍କ ପାଖକୁ ନେଇ ଚାଲ। ମାଙ୍କୁ ସେଠି ଗୁଣ୍ଡାମାନେ ଅଟକେଇ ରଖିଛନ୍ତି।
ରାନୀ ବସ। ନିଅ ରାନୀ, ପିଇଦିଅ, ଟିକେ ପାଣି ପିଇଦିଅ।
ଯେମିତି ହଉ ଚାଲେ, ନହେଲେ ସେ ଗୁଣ୍ଡାମାନେ ମାଙ୍କୁ ମାରିଦେବେ।
ତୁ ସାଇକେଲରେ ବସିପାରିବୁ?
ଚାଲେ।
ହଉ ଚାଲ। ବସ।
ଓହୋ, ସାଇକେଲ ବି ଚଲେଇ ପାରୁନ, ଛାଡ଼ ମତେ।
ତମେ ଟିକେ ସ୍ଥିର ମନରେ ଚିନ୍ତା କର ମଉସା, ମାଉସୀ କେବେ ବି ଏମିତି ଭୁଲ କରିନଥିବେ।
ଭୁଲ ଛଡ଼ା ଠିକ କ'ଣ ସେ ଜାଣିଛି? ତୁ ମତେ ଶିଖଉଛୁ? ସବୁ ଭୁଲ ଗୋଟେ ସୁନାମ ସୁନ୍ଦର ମୂର୍ତ୍ତି ପାଲଟି ଗଲାଣି।
ପ୍ରିୟଦର୍ଶିନୀ ଇନ୍ଦ୍ରଭଞ୍ଜଙ୍କର ସବୁ ଚାଲ ମାଟିରେ ମିଶେଇ ଦେଇଛନ୍ତି ବୋଲି ତାଙ୍କ ଦେହରେ ଯାଉନି। ତମେ ଏମିତି ବାଜେ ଲୋକଙ୍କ ସହିତ କଥା ହେଇ କାହିଁ ଟାଇମ୍ ୱେଷ୍ଟ କରୁଛ ବିକାଶ ଭାଇ? ୟାଠୁ ଭଲ ରୁମ୍ରେ ବସି ଭିଡ଼ିଓ ଗେମ୍ ଖେଳ। ତମକୁ ଟିକେ ଖରାପ ଲାଗୁନି ଏମିତିଆ ସେଲଫିସ୍ ଲୋକଙ୍କ ସହିତ କଥା ହେବା ପାଇଁ?
କୋଉ ଦିନଠୁ ଏମିତି ଆଡଭାଇସ୍ ଦେବା ଆରମ୍ଭ କରିଦେଲୁଣି? ଆଗ ନିଜ ବୁଦ୍ଧିକୁ ସଜାଡ଼।
ମା ଖାଲି ରାନୀକୁ ଫେରେଇ ନେଇ ଆସନ୍ତୁ, ତାପରେ ଜଣା ପଡ଼ିବ କାହା ବୁଦ୍ଧି କେତେ। କହିଦିଅ ବିକାଶ ଭାଇ, ଏ ରାଜନାଥ ଭଞ୍ଜ ରାସ୍ତାର ବୁଲା କୁକୁର ନୁହେଁ, ସିଏ ହଉଛି ବାଘ।
ଆଉ ବାଘ ଭଳି ସବୁ ହିସାବ ନିକାଶ କରିବ।
ତୁ ସେସବୁ କଥାରେ ମୁଣ୍ଡ ନ ପୁରେଇ ତୋ ରୁମକୁ ଯା, ଯା କହୁଛି। ତମେ ଚାଲ ମଉସା, ଯାହା କଥା ହବା କଥା ମୋ ରୁମରେ ବସି କଥା ହବା। ଆସିଲ, ଆସ।
ରାଜା, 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 ରାଜା!
ତମେ?
ଓହୋ, ତମେ ଜଲ୍ଦି ରାଜାଙ୍କୁ ଡାକିଲ।
ରାଜା ତ ବାହାରି ଗଲେଣି।
ସେ କୁଆଡେ ଗଲେ?
ରାଜା ବାବୁ ଗଲେ ନା ମା ଘରୁ ବାହାରି ଗଲେ, ମୋର ତ କିଛି ମନେ ପଡୁନି। ମୁଁ କୋଉଠି ଅଛି? ମୁଁ ତ ଏଇଠି ଅଛି।
ସବୁ ଭୁଲଭାଲ କହୁଛ, ଛାଡ଼ ମତେ। ଓହୋ, ତମେ ଜଲ୍ଦି ରାଜାଙ୍କୁ ଡାକିଲ।
ରାଜା ତ ବାହାରି ଗଲେଣି।
ସେ କୁଆଡେ ଗଲେ?
ରାଜା ବାବୁ ଗଲେ ନା ମା ଘରୁ ବାହାରି ଗଲେ, ମୋର ତ କିଛି ମନେ ପଡୁନି। ମୁଁ କୋଉଠି ଅଛି? ମୁଁ ତ ଏଇଠି ଅଛି।
ସବୁ ଭୁଲଭାଲ କହୁଛ, ଛାଡ଼ ମତେ।
ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ରାଜା, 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 ରାଜା!
ଓହୋ, ଧୌଡ଼ି ଧୌଡ଼ି ସବୁତିକ ପାଣି ହେଇଗଲାଣି ଲୋ ମା। ଓହୋ।
ରାଜା, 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 ରାଜା! ରାଜା, ରାଜା, ଜଲ୍ଦି ଚାଲ, ଜଲ୍ଦି ଚାଲ, ନହେଲେ ସେ ଗୁଣ୍ଡା ମାନେ ମାଙ୍କୁ ମାରିଦେବେ।
କଣ କହୁଛୁ ତୁ?
ଓହୋ, ମୁଁ ତମକୁ ନେବା ପାଇଁ ଆସିଛି। ମା ମତେ ବଞ୍ଚେଇ ଦେଲେ, ନହେଲେ ମା।
ରାନୀ, ରାଜା ଘରେ ଅଛି, ତାକୁ ଶୀଘ୍ର ଯାଇ କହ ମୁଁ ଏଇଠି ଅଛି ବୋଲି।
ରାନୀ, ତୋର କିଛି ହେଇନି ତ?
ମୋ କଥା ଛାଡ଼, ତମେ ମାଙ୍କ କଥା ଚିନ୍ତା କର। ମୁଁ ଠିକ ଅଛି।
ଏଥର ମଜା ଦେଖ। ତୁ ଟିକେ ରହ, ମୁଁ ଆସୁଛି। ମିଷ୍ଟର ଭଞ୍ଜ, ଏଥର ତମର ସବୁ ଖେଳ ଖତମ। ଏବେ ଆରମ୍ଭ ହବ ମୋ ଖେଳ।
ରାଜା, ତୁ ଇଏ କଣ କହୁଛୁ?
କାଲି ଟିଭି ପେପର ସବୁଥିରେ ବ୍ରେକିଂ ନ୍ୟୁଜ୍ ବାହାରିବ। ସାରା ଦୁନିଆ ଆଗରେ ଇନ୍ଦ୍ରନାଥ ଭଞ୍ଜଙ୍କର ମୁଖା ଖୋଲିଯିବ।
କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ?
ବୁଝିପାରୁନ ମିଷ୍ଟର ଭଞ୍ଜ? ସବୁ ବୁଝିଯିବ। Just wait and watch.
କୁଆଡେ ଗଲା ରାଜା? ଜଲ୍ଦି ଆସ।
ଆସୁଛି, ନ ଫେରିବା ଯାଏଁ କାହାକୁ କିଛି କହିବୁନି। ଆ ବସ୍।
ଏ ରାଜା, ଏ ରାଜା, ଆରେ ତୁ କୁଆଡ଼େ ଯାଉଛୁ ରାଜା?
ଏଇ, ସେ ଦି ଜଣ କୁଆଡ଼େ ଗଲେ? କ'ଣ ହୁଆ ହଉଛୁ? ମୁଁ ତତେ ପଚାରିଛି ପରା। ଏଇଟା ବି ସେ ଦି ଜଣଙ୍କ ଭଳିଆ ଗୋଟେ ଇଡିୟଟ୍। ଆରେ, ଏ ଘରେ ଦି ଜଣଙ୍କ ଭିତରୁ ଜଣେ ରହିବ, ପ୍ରିୟା ନହେଲେ ମୁଁ।
ପ୍ରଭୁ, ତୁମେ କାହିଁକି ଏତେ ନିର୍ଦ୍ଦୟ ହେଉଛ ଠାକୁରେ? କଣ ଦୋଷ କରିଛି ଛୋଟ ପିଲାଟା? ସେ ତ କାହାର କେବେ ଅମଙ୍ଗଳ ଚିନ୍ତା କରିନି, ହେଲେ ତା ଭାଗ୍ୟରେ ଏତେ ଅଘଟଣ ଘଟୁଛି କାହିଁକି? ତୁମେ କରୁଣାମୟ ପ୍ରଭୁ, ଦୁଃଖ ହାରି। ଆମ ଦୁଃଖ କଣ ତୁମକୁ ଦିଶୁନି ପ୍ରଭୁ? ମତେ ଲାଗୁଛି ମୋ ନାତୁଣୀ ବଡ଼ ବିପଦରେ ପଡ଼ିଛି। ତୁମେ ସେ ନିରୀହ ଛୁଆଟାକୁ ସାହା ହୁଅ ପ୍ରଭୁ, ତୁମେ ତାର ସାହା ଭରସା। ତାକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ତାକୁ ରକ୍ଷା କର, ରକ୍ଷା କର ତାକୁ।
ରାଜା, ଗୋଟେ ଭୁଲ ହେଇଗଲା। କାହାକୁ ସାଙ୍ଗରେ ନ ଆଣିବାଟା ଠିକ ହେଲାନି।
ତତେ ସେଭ୍ କରିବା ପାଇଁ ମା କେତେ ଜଣଙ୍କୁ ସାଙ୍ଗରେ ନେଇ ଆସିଥିଲେ।
ମା ଏକା ଥିଲେ ଯେ, କିନ୍ତୁ ଆମ ସାଙ୍ଗରେ ଆଉ କିଏ ଥିଲେ ଟିକେ ସୁବିଧା ହେଇଥାନ୍ତା, ସେଇଥିପାଇଁ ମୁଁ।
ମିଛରେ ମୁଁ ତତେ ଭୂତୁଣୀ କହେ? ଧୟାକୁ।
ୟାକୁ କଣ କରିବି?
ଖାଲି ପିଟିବୁ, ଜମା ବି ଡରିବୁନି।
ମୁଁ କଣ ପାରିବି?
କାହିଁକି ପାରିବୁନୁ? ମା ଯଦି ତୋ ପାଇଁ ଏସବୁ କରିପାରିଲେ ତୁ କାହିଁ ପାରିବୁନି? ଜମେଇକି ଦ।
ହଁ, ଖେଳ, ଉଠ ଉଠ ଉଠ। ଆରେ ଚିଡ଼ା ଟିକା, ଉଠ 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 ଉଠ, ଖେଳ ଖେଳ ଖେଳ।
ଓ ଭାଇ, ଜୋରସେ ନିଦ ଲାଗିଲାଣି, ଆଉ ତା ସାଙ୍ଗରେ ଜୋରସେ ଭୋକ ବି ଲାଗିଲାଣି। ଆଉ କେତେ ଖେଳିବା ଯେ?
ବାह, ବସି ଖେଳି ପଇସା ମିଳିଯାଉଛି ତ ସେଥିପାଇଁ ତୋତେ ବାଧା ଲାଗୁଛି। ମୁଁ ଯାହା କହୁଛି ତୁ ସେଇଆ କର। ଖେଳ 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 ଖେଳ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते।
ଭୟ ନାହିଁ ମା, ଆମେ ଆସିଗଲୁଣି।